ଭାରତର ବିଶ୍ୱକପ୍ ସ୍ୱପ୍ନ ଏଥର ଚୁରମାର ହୋଇଯାଇଛି। ତୃତୀୟ ଥର ବିଶ୍ୱକପ୍ ହାତେଇବାକୁ ପ୍ରବଳ ଦାବିଦାର ଥିବା ଭାରତ ଫାଇନାଲରେ କଙ୍ଗାରୁ ଟିମ୍ଠାରୁ ପରାସ୍ତ ହୋଇ ଟାଇଟଲ ହରାଇଛି। ଏହା ସହିତ ବିରାଟ କୋହଲି ତାଙ୍କ କ୍ୟାରିୟରରେ ଦ୍ୱିତୀୟ ଥର ପାଇଁ ଟାଇଟଲ ହାତେଇବା ବି ଅଧୁରା ରହିଯାଇଛି। ୱାର୍ଲଡ କପ୍ ହାତକୁ ଆସିନି ସତ, କିନ୍ତୁ ଭାରତର ପୂର୍ବତନ ଅଧିନାୟକଙ୍କ ପାଇଁ ଏହି ଟୁର୍ଣ୍ଣାମେଣ୍ଟ ରେକର୍ଡ ପରେ ରେକର୍ଡ ବର୍ଷା କରାଇଥିଲା। ସେ ଭାଙ୍ଗିଥିବା ରେକର୍ଡ ଗୁଡ଼ିକ ମଧ୍ୟରେ କିଛି ବଡ଼ ରେକର୍ଡ ବି ଥିଲା। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ଦିନିକିଆ ଶତକ ରେକର୍ଡ ଭାଙ୍ଗିଥିଲେ ବିରାଟ କୋହଲି। ବିରାଟ କୋହଲି ବିଶ୍ୱର ଗୋଟିଏ ସଂସ୍କରଣରେ ସର୍ବାଧିକ ରନ୍ର ରେକର୍ଡ ଭାଙ୍ଗିଥିଲେ। ଏଥର ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ କୋହଲି 765 ରନ୍ ସଂଗ୍ରହ କରିଥିଲେ। ପୂର୍ବରୁ ଏହି ରେକର୍ଡ ତେନ୍ଦୁଲକରଙ୍କ ନାଁରେ ଥିଲା। 2003 ବିଶ୍ୱକପ୍ରେ କୋହଲି 673 ରନ୍ ସଂଗ୍ରହ କରିଥିଲେ, ଯାହାକି ଏବେ ଯାଏଁ ସର୍ବାଧିକ ଥିଲା। କେବଳ ରନ୍ ନୁହେଁ, ରେକର୍ଡ ନୁହେଁ, ବରଂ ଏଥର ବିଶ୍ୱକପ୍ରେ ତେନ୍ଦୁଲକରଙ୍କ ଶତକୀୟ ରେକର୍ଡ ବି ଭାଙ୍ଗିଥିଲେ ବିରାଟ କୋହଲି। ଦିନିକିଆରେ ତେନ୍ଦୁଲକରଙ୍କ 49ଟି ଶତକ ରେକର୍ଡ ଭାଙ୍ଗି 50ଟି ଶତକ ହାସଲ କରିଥିଲେ କୋହଲି। ତେବେ ଏହାରି ଭିତରେ କୋହଲିକୁ ନେଇ ବଡ଼ ବୟାନ ଦେଇଛନ୍ତି ତେନ୍ଦୁଲକର। ସଚିନ ତେନ୍ଦୁଲକର କହିଛନ୍ତି, ଭାରତ ପକ୍ଷରୁ ଖେଳାଳି ପୂର୍ବରୁ ମୁଁ ବିରାଟଙ୍କୁ ଦେଖୁଛି। ଜଣେ ଯୁବ ଖେଳାଳିରୁ ବିକଶିତ ହୋଇ ବଡ଼ କ୍ରିକେଟର ହେବା ଯାଏଁ ତାଙ୍କୁ ଦେଖିଛି। ତେବେ ତେନ୍ଦୁଲକର ଏହାପରେ ଏକ ମଜାଦାର ଘଟଣାକୁ ମନେ ପକାଇଲେ, ଯାହା କୋହଲି ନିଜେ ଅତୀତରେ କହିଥିଲେ। ସେ ଯେତେବେଳେ ପ୍ରଥମ ଥର ପାଇଁ ଭାରତୀୟ ଡ୍ରେସିଂ ରୁମ୍ରେ ପ୍ରବେଶ କରିଥିଲେ, ସେତେବେଳେ କୋହଲି ତେନ୍ଦୁଲକରଙ୍କ ପାଦ ଛୁଇଁବାକୁ ବାଧ୍ୟ ହୋଇଥିଲେ, ଯେହେତୁ ତାଙ୍କୁ ଅନ୍ୟ ଖେଳାଳିମାନେ କହିଥିଲେ ଯେ ନୂତନ ଖେଳାଳି ଯିଏ ବି ଆସନ୍ତି ସେମାନେ ସଚିନଙ୍କ ପାଦ ଛୁଅନ୍ତି ବୋଲି। ତେବେ କୋହଲିଙ୍କ ଭବିଷ୍ୟତକୁ ନେଇ ଏତେ ବଡ଼ ବୟାନ ଦେଇଛନ୍ତି ତେନ୍ଦୁଲକର। ସେ କହିଛନ୍ତି, ବିରାଟ କୋହଲି ଆହୁରି ଅନେକ ବର୍ଷ କ୍ରିକେଟ ଖେଳିପାରିବେ। ତାଙ୍କ ବ୍ୟାଟ୍ରୁ ଆହୁରି ଅନେକ ରନ୍ ବାହାରିବା ବାକି ଅଛି। ମୁଁ ବହୁତ ଖୁସି ଯେ ସେ ବହୁତ କିଛି କରି ଦେଖାଇଛନ୍ତି ଏବଂ କରିବାରେ ସଫଳ ମଧ୍ୟ ହୋଇଛନ୍ତି। ମୁଁ ନିଶ୍ଚିତ ଯେ ଯାତ୍ରା ବନ୍ଦ ହୋଇନାହିଁ। ତାଙ୍କ ଭିତରେ ବହୁତ କ୍ରିକେଟ ବାକି ଅଛି ଓ ତାଙ୍କ ଭିତରେ ବହୁତ ରନ୍ ବି ବାକି ଅଛି। ଦେଶ ପାଇଁ ସେ ଆହୁରି ରେକର୍ଡ କରିବେ ବୋଲି ମୋର ଆଶା ରହିଛି। ମୁଁ ବହୁତ ଖୁସି ଯେ ରେକର୍ଡ ଭାରତରେ ହିଁ ରହିଛି। ମୁଁ ସବୁବେଳେ କହିଛି ଯେ ରେକର୍ଡ ଜଣେ ଭାରତୀୟ ମୋ ରେକର୍ଡ ଭାଙ୍ଗିଛନ୍ତି ଆଉ ଭାରତରେ ହିଁ ତାହା ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।